ପ୍ଲସ୍ ଖବର ହିଁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଏସଟିଏଫର ଚଢ଼ାଉ, ବିସ୍ଫୋରକ ସହ 5 ଗିରଫ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବେଆଇନ ଖଣିରେ ଏସଟିଏଫ୍ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 2ଟି ହିଟାଜି ମେସିନ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିବା ସହିତ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। କାରନ୍ଦା ରଞ୍ଜାଗୋଳରେ 2ଟି କଳାପଥର ଖଣିରେ ଚଢ଼ାଉ କରାଯିବା ସହିତ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ବାଛୁରୀବାଙ୍କ କଳାପଥର ଖଣିରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଖଣି ଚୋରିକୁ ନେଇ ମୋଟଗାଁ ଥାନା, ରାସୋଳ ଥାନା, ବାଲିମେ ଥାନାରେ ଏସଟିଏଫ୍ ଟିମ୍ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଦୀର୍ଘ ଦିନ ଧରି ବେଆଇନ ଭାବେ ଏସବୁ ଖଣିରେ ପଥର ଖନନ କରାଯାଉଥିବାର ପୂର୍ବରୁ ଅଭିଯୋଗ ଥିଲା ଏବଂ ଏହି 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।